ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ TV and DTH ଅପଡ଼େଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ଓଡ଼ିଆ ଆପ୍ଲିକେସନ୍ ବିଷୟରେ। ଏହି ଭିଡ଼ିଓ ବନେଇବାର ମୋର ପ୍ରଥମ ମୋଟିଭ୍ ହେଉଛି କି ଓଡ଼ିଆ ଆପ୍ଲିକେସନ୍କୁ ପ୍ରମୋଟ୍ କରାଇବା। ଆମର ଯେମିତି OTT application ଆପଣ ବହୁତ ଗୁଡ଼ା ଜାଣିଛନ୍ତି, ଯେମିତି ଡିଜନି ପ୍ଲସ୍ ହଟଷ୍ଟାର ରହୁଛି, ଆପଣଙ୍କର ଆମାଜନ୍ ପ୍ରାଇମ୍ ଭିଡ଼ିଓ ରହୁଛି କି ଅନ୍ୟ ଯେକୌଣସି ଆପଣଙ୍କର ରହୁଛି। ଓଡ଼ିଆରେ ବି ଆମର କିଛି ଏମିତି ଆପ୍ଲିକେସନ୍ ଅଛି ଯେଉଁଗୁଡ଼ାକି ଆପଣଙ୍କର କଣ୍ଟେଣ୍ଟ ବି ଭଲ ବନାଉଛନ୍ତି। ତ ସେମିତିକା ଗୋଟେ ଆପ୍ଲିକେସନ୍ ବିଷୟରେ ମୁଁ ଆଜି ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି ଆଉ ତା ସହିତ ସେଇ ଆପ୍ଲିକେସନ୍ର ସବସ୍କ୍ରିପସନ୍ ବି ଆପଣଙ୍କୁ ବହୁତ ଶସ୍ତାରେ କେମିତି ମିଳିବ, ତା ବିଷୟରେ ବି ମୁଁ ଜଣାଇବି, ଅଫର୍ ଗୁଡ଼ିକ ବିଷୟରେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ ସ୍କ୍ରିନ୍ରେ ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ମୁଁ ଓପନ୍ କରିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ର ନାଁ ହେଉଛି କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କା ଆପ୍ଲିକେସନ୍ଟି ହେଉଛି ପୁରା ପିଓର ଓଡ଼ିଆ ଆପ୍ଲିକେସନ୍। ଏଥିରେ ଆପଣ ପିଓର ଓଡ଼ିଆର କଣ୍ଟେଣ୍ଟ, ଓଡ଼ିଆ ମୁଭି, ଓଡ଼ିଆ ଯାତ୍ରା, ଓଡ଼ିଆ ସୋ, ଏସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଏଥିରେ ଆପଣଙ୍କର ବହୁତ କିଛି ସୁପରହିଟ୍ ଓଡ଼ିଆ ସୋ ଅଛି, ଯେଉଁଗୁଡ଼ାକ ଆପଣ ବହୁତ ଲାଇକ୍ କରିବେ। କାହିଁକି ନା ମୁଁ ବି ଏଇଥିର ମାନେ ଏଇ ଆପ୍ଲିକେସନ୍ର ସବସ୍କ୍ରିପସନ୍ ନେଲା ପରେ ମୁଁ ଏହାର କିଛିଟା ସୋ ମୁଁ ଦେଖିଥିଲି, ଯେମିତି ଆପଣଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ରହିଲା। ମୁଁ ସେ ସୋକୁ ପୁରା ଦେଖିଛି। ତା'ର ଯେଉଁ ଯେତିକି ବି ଏପିସୋଡ଼ ଏପର୍ଯ୍ୟନ୍ତ ଆସିଛି, ରିଲିଜ୍ ହେଇଛି, ମୁଁ ତାକୁ ପୁରା ଦେଖି ସାରିଛି। ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ପ୍ରାୟ ମୁଁ ଦେଖିଛି। ତା'ର କଣ୍ଟେଣ୍ଟ କ୍ୱାଲିଟି ଆଉ ଯେଉଁ ମାନେ କଣ୍ଟେଣ୍ଟ ଯେଉଁ ରହୁଛି ଆଉ ତା'ର ଷ୍ଟୋରି ସବୁ କିଛି ରହୁଛି, ସେସବୁ ମୋତେ ବହୁତ ଭଲ ଲାଗିଲା। ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ମୋ ନିଜ ଏକ୍ସପିରିଏନ୍ସ ଥ୍ରୁରୁ ମୁଁ କହୁଛି କି ଆପଣ ଯଦି ଏହାର ସବସ୍କ୍ରିପସନ୍ ନେବେ, ତ ନେଲା ପରେ ଆପଣ ବହୁତ ଏନ୍ଜୟ କରିପାରିବେ। ତା ଛଡ଼ା ପପୁ ପପଙ୍କର ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ହ୍ୟାଲୋ ରାବଣ ଭଳିଆ ଆପଣଙ୍କର ବହୁତ କିଛି କମେଡ଼ି ସୋ ରହୁଛି, ସେ ସୋ ବି ଆପଣ ଦେଖିପାରିବେ, ସେଗୁଡ଼ିକୁ ବି ଆପଣ ଏନ୍ଜୟ କରିପାରିବେ। ମୋଷ୍ଟଲି ଆପଣ ଦେଖିବେ, ଯେମିତି ଆପଣଙ୍କର ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଆପଣଙ୍କର ମିର୍ଜାପୁର ବଗେରା ଥିଲା, ସେମିତିକା ଆପଣଙ୍କର ଏଠି ସୋ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଓଖା ଏକ୍ସପ୍ରେସ୍, ଏକ୍ସପୋଜ୍, ଏସବୁ ସୋ ଆପଣ ଦେଖିପାରିବେ, ଯେଉଁଗୁଡ଼ାକି ଆପଣଙ୍କର ଜେନେରାଲି ଯେଉଁ ୟଙ୍ଗ ପିପୁଲ୍ ଯେଉଁମାନେ ଓଡ଼ିଆରେ ରହୁଛନ୍ତି, ଓଡ଼ିଆ ସୋ ଦେଖିବା ପାଇଁ ମାନେ ଇଚ୍ଛା ତ ରଖୁଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଅପସନ୍ ନାହିଁ, ସେମାନେ ଏନ୍ଜୟ କରିପାରିବେ। କମେଡ଼ି ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତ ପପୁ ପମ୍ପମଙ୍କର ବହୁତ ଗୁଡ଼ିକ କମେଡ଼ି ସୋ ବି ଏଥିରେ ଅଛି। ଆପଣ ତାକୁ ଦେଖିପାରିବେ, ଆପଣ ଏନ୍ଜୟ କରିପାରିବେ। ସବୁ ବର୍ଗର ଲୋକଙ୍କ ପାଇଁ ଏଥିରେ କିଛି ନା କିଛି ଆପଣଙ୍କ ପାଇଁ ଭରି ରହିଛି। ତ ଏଇ ଆପ୍ଲିକେସନ୍ରେ ଓଭରଅଲ୍ ମୁଁ କହିବି ଏହାର କଷ୍ଟ ବି ବେଶୀ କିଛି ନାହିଁ। ଆପଣଙ୍କୁ ବହୁତ ଶସ୍ତାରେ ବି ଆପ୍ଲିକେସନ୍ର ଆପଣଙ୍କର ସବସ୍କ୍ରିପସନ୍ ଆପଣଙ୍କୁ ମିଳିଯାଉଛି। ଆପଣ ତାକୁ ନେଇକି ଏନ୍ଜୟ କରିପାରିବେ। ଆଉ ଏବେ ଦିୱାଲି ପାଇଁ, ଦିୱାଲି ପରେ ପରେ ମାନେ ଯଦି କଞ୍ଚାଲଙ୍କାର ଆପଣ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଗୋଟେ ଡିସକାଉଣ୍ଟ ଗୋଟେ ଆପଣଙ୍କୁ ଦିଆଯାଉଛି। ଯେଉଁ ଡିସକାଉଣ୍ଟ ରହୁଛି ଆପଣଙ୍କର, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ 349। ପ୍ରଥମେ ମୁଁ ଆଗେ ଆପଣଙ୍କ ସହିତ ଡିସ୍କସନ୍ କରେଇଦିଏ କି ଏହାର ସବସ୍କ୍ରିପସନ୍ ଚାର୍ଜଟା କେତେ ରହୁଛି। ତ ଆମେ ଯଦି ଅଫର୍ ଦେଖିବା ପାଇଁ ଯିବୁ, ତ ଆପଣ ଦେଖିପାରୁଥିବେ, ୟାର ଯଦି ଆପଣ ଆନୁଆଲ୍ ପ୍ଲାନ୍ ନେଉଛନ୍ତି ଗୋଟେ ବର୍ଷ ପାଇଁ, ତ ଆପଣଙ୍କୁ 349 ନର୍ମାଲି ଚାର୍ଜ ହେଉଛି। 6 ମନ୍ଥ ପାଇଁ ଆପଣଙ୍କୁ 249 ଚାର୍ଜ ହେଉଛି ଆଉ 3 ମନ୍ଥ ପାଇଁ ଯଦି ଆପଣ ନେଉଛନ୍ତି, ଆପଣଙ୍କୁ 149ର ଚାର୍ଜେସ୍ ଲାଗୁଛି। କିନ୍ତୁ ଦିୱାଲି ଅଫର୍ରେ ଯଦି ଆପଣ ନେବା ପାଇଁ ଯାଉଛନ୍ତି ଆନୁଆଲି ପ୍ଲାନ୍, ତାହେଲେ ଆପଣଙ୍କୁ ଆନୁଆଲି ପ୍ଲାନ୍ 248ର ଆପଣଙ୍କୁ ମିଳିଯିବ, ଯାହା ପାଇଁକି ଆପଣଙ୍କୁ ଦିୱାଲି 101ର ପ୍ରୋମୋ କୋଡ଼୍ ୟୁଜ୍ କରିବା ପାଇଁ ମିଳିବ। ଆଉ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି ଏଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ, ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସଡ଼ନଲି ଦେଖିବା ପାଇଁ ଆପଣଙ୍କର ମିଳିଯିବ। ଏଇ ଅଫର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆପଣଙ୍କ ସ୍କ୍ରିନ୍ରେ। ତ ଆପଣ ଯଦି ଓଡ଼ିଆରେ କିଛି ଏମିତି ସୋ ବଗେରା ଯଦି ଆପଣ ମାନେ OTT ଉପରେ କିଛି ସୋ କିମ୍ବା ଆପଣଙ୍କର ମୁଭି ବଗେରା କିଛି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣ ଆରାମସେ କଞ୍ଚାଲଙ୍କା ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଦେଖିପାରିବେ। ବସ୍ ଗୋଟେ ସ୍ମଲ୍ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣ ରିଏଲି OTT ଉପରେ କିଛି ବି କଣ୍ଟେଣ୍ଟ ବଗେରା ଆପଣ ଦେଖୁଛନ୍ତି, ତ ଓଡ଼ିଆ ଭାଷାରେ ଦେଖିବା ପାଇଁ ଆପଣ ଦେଖିପାରିବେ, ଆପଣ ଇନଷ୍ଟଲ୍ କରିପାରିବେ କଞ୍ଚାଲଙ୍କା ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଲାଗୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ଭିଡ଼ିଓକୁ ଲାଇକ୍ କରିପାରିବେ। ଅଧିକ କିଛି ଜାଣିବା ପାଇଁ ଆପଣ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ବି କରିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।